ବାଇଧର ହଟାଅ, ବିଜେପି ବଞ୍ଚାଅ।
ପଇସା ନେଇ ଗୋଟେ ବେପାର କରୁଛି।
ଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ। ଚାଲିଛି ଜୋରଦାର ବିରୋଧ ଓ ଭଙ୍ଗାରୁଜା। କର୍ମୀଙ୍କ ଅସନ୍ତୋଷର ପ୍ରତିଫଳନ। ଚେୟାରକୁ ଭାଙ୍ଗିରୁଜି ଦେଉଛନ୍ତି ଅସନ୍ତୁଷ୍ଟ କର୍ମକର୍ତ୍ତା। ପାର୍ଟି ଅଫିସ ପାଲଟିଛି ରଣକ୍ଷେତ୍ର।
ଇଏ ଅସନ୍ତୁଷ୍ଟ ବନି ଚେୟାର ଭାଙ୍ଗିବା ପର୍ଯ୍ୟନ୍ତ କଥା ଗଲାଣି। ଏବେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହଙ୍ଗାମା ଚାଲିଛି, ଚେୟାର ଭଙ୍ଗା ହେଉଛି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ରାଜ୍ୟ ବିଜେପି କାର୍ଯ୍ୟାଳୟ ପୁରାପୁରି ରଣକ୍ଷେତ୍ର ପାଲଟିଛି।
କାକଟପୁରରେ ବିଜେପି ପ୍ରାର୍ଥୀଙ୍କୁ ବିରୋଧ କରି ଏଭଳି ଘଟିଛି। କାକଟପୁର ସହ ବିଜେପି ରାଜ୍ୟ ଅଫିସରେ ଗଣ୍ଡଗୋଳ ହୋଇଛି। ଅସନ୍ତୁଷ୍ଟ କର୍ମୀଙ୍କୁ ବୁଝାଇବା ବଦଳରେ ପୋଲିସ ଦ୍ୱାରା ଘଉଡ଼ା ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ପୋଲିସ ମୁତୟନ ହେଲେ ବି।
କାକଟପୁର ବିଜେପି ପ୍ରାର୍ଥୀ ବାଇଧର ମଲ୍ଲିକଙ୍କୁ ଏମାନେ ବିରୋଧ କରିଛନ୍ତି। ବାଇଧର ମଲ୍ଲିକଙ୍କ ବଦଳରେ ବିଶ୍ୱରଞ୍ଜନ ଦାସଙ୍କୁ ଟିକେଟ ଦେବା ପାଇଁ ଦାବି କରାଯାଇଛି।
ସିଏ ବେପାର ବିଜେପି ଜାଣୁ ଜାଣୁ ଦୁଇଟି ସିଟ୍ ହରାଉଛି, ଜଗତସିଂହପୁର ପାର୍ଲାମେଣ୍ଟ ଏବଂ କାକଟପୁର ଆସେମ୍ବଲି। ସିଏ ଜାଣୁ ଜାଣୁ ସେ ସେଠି ବେପାର କରିବାକୁ ଯାଇଛି। ବିଜେପି ନେତୃମଣ୍ଡଳୀ ଜାଣିପାରୁନାହାନ୍ତି। ବିଜେପି ନେତୃମଣ୍ଡଳୀ ତାଙ୍କୁ ଜାଣି ଜାଣି ଫିକ୍ସିଂ କରି ତାକୁ ଦେଇଛନ୍ତି। ଶହ ଶହ ଲୋକ ଆଜି କାନ୍ଦୁଛନ୍ତି। ଆପଣ ଚାଲନ୍ତୁ କାକଟପୁର ଦେଖିବେ, ଅସ୍ତରଙ୍ଗ ଦେଖିବେ, ଗୋପ କୋଣାର୍କ ଦେଖିବେ। ନିଷ୍ପତ୍ତି ମାନେ ଏକଦମ ଖରାପ ନିଷ୍ପତ୍ତି।
ସେହିପରି ଅତାବିରା ଓ ରେଢ଼ାଖୋଲରେ ବି ସମାନ ଅବସ୍ଥା। ନେତୃତ୍ୱଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି କର୍ମୀ। ଅତାବିରା ବିଜେପି ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦଙ୍କ ପ୍ରତି ବିରୋଧ ବଢ଼ିଛି। ଅତାବିରା ବ୍ଲକ ରେଙ୍ଗାଲି କ୍ୟାମ୍ପ ଛକରେ ବିଜେପି କର୍ମକର୍ତ୍ତା ନିହାର ରଞ୍ଜନ ମହାନନ୍ଦଙ୍କୁ ବିରୋଧ କରିଛନ୍ତି। ରେଢ଼ାଖୋଲରେ ମଧ୍ୟ ବିଜେପି ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ରଙ୍କୁ ବିରୋଧ କରି ଶତାଧିକ କର୍ମୀ ଧାରଣା ଦେଇଛନ୍ତି। ପ୍ରାର୍ଥୀ ବଦଳାଇବାକୁ ସେମାନେ ଦାବି କରିଛନ୍ତି।
ଆମର ଯେନ୍ ଇହାନି ଭାରତୀୟ ଜନତା ପାର୍ଟିର ଆମର ଜେନେରାଲ ଇଲେକ୍ସନରେ ଯେନ୍ ଏମଏଲଏ ହିସାବରେ ପ୍ରାର୍ଥୀ ଦେଇଛନ୍ ନିହାର ମହାନନ୍ଦକେ, ତାହାକେ ଆମେ ବିରୋଧ କରୁଛୁଁ। କାଁ ହେଲେ ବେଲେ ଯେନ୍ମାନେ ପାର୍ଟିରେ ଖଟିକିରି ସାଧାରଣ ଜନତାମାନଙ୍କର ସାଙ୍ଗେ ମିଶିକିରି ଅଛନ୍ 10 10 ବର୍ଷ ହେଲାନ, ସେମାନଙ୍କୁ ପ୍ରାର୍ଥୀ ନା ଦେଇକିରି ଜଣେକେ ବାହାରୁ ଆଣିକିରି ପ୍ରାର୍ଥୀ କରବାରଟା ଏଇଟା ଗୋଟେ ଆମର ଲାଗି ପାର୍ଟିକୁଲାର ଦୁର୍ଭାଗ୍ୟଜନକ ବିଷୟ। ଆର୍ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ବହୁତ ଡିପ୍ରେସ୍ ହେଇକିରି ଅଛନ୍।
ସେ ଆଜି 20 ବର୍ଷ ଭିତରେ ଚାରିଥର ହେଲା ତାଙ୍କ ଟିକଟ କଟିଲାଣି। ଆଜିକୁ କାହିଁକି ଟିକଟ କଟାଯାଇ ଯାଉଛି ତାଙ୍କର ଆମେ ବୁଝିପାରୁନାହୁଁ। ଆଜି ରାଜ୍ୟ କମିଟି ସହିତ ଆମେ ଦେଖା କରିବା ପାଇଁ ଆସିଛୁ ଏବଂ ଦାବି ରଖିଛୁ ଯେ ସିଏ ଯଦି ପ୍ରାର୍ଥୀ ହେଲେ ଆମର ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ବିପୁଳ ପରିମାଣରେ ଭୋଟ ପାଇ ବିଜୟ ହେବେ ଏବଂ ଇଏ ଯିଏ ଠିଆ ହେଇଛନ୍ତି ଲୋକଙ୍କର ଆକ୍ରୋଶ ଆସୁଛି ଏବଂ ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି।
ରାଜ୍ୟ କଂଗ୍ରେସରେ ବି ସମାନ ଅବସ୍ଥା। ବିଜେପି ସହ କଂଗ୍ରେସ ଡିଲ୍ କରି ଟିକେଟ ଦେଇଥିବା ଅନୁଗୁଳ କଂଗ୍ରେସ କର୍ମୀ ଅଭିଯୋଗ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥାରେ ପିସିସି ସଭାପତି ଅନୁଗୁଳ ଟିକେଟ ଦେଇଥିବା ଅଭିଯୋଗ କରି କଂଗ୍ରେସ ଭବନରେ ଯୁବନେତାମାନେ ହଙ୍ଗାମା କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅନୁଗୁଳ କଂଗ୍ରେସ ପ୍ରାର୍ଥୀ ଅମ୍ବିକା ଭଟ୍ଟଙ୍କ ସମ୍ପର୍କ ନେଇ ଫଟୋ ଦେଖାଇ ପ୍ରମାଣ ଦେଇଛନ୍ତି। ପ୍ରାର୍ଥୀ ପରିବର୍ତ୍ତନ କରାନଗଲେ ବିରୋଧ ଜାରି ରହିବ ବୋଲି କୁହାଯାଇଛି।
One man one post Rahul Gandhi କହିଥିଲେ, ତ ଆମର ଯିଏ ବିଧାୟକ ପ୍ରାର୍ଥୀ ହେବେ ସେ ଜିଲ୍ଲାର ଜିଲ୍ଲା ସଭାପତି ଅଛନ୍ତି, ଡିସିସି ୱିଥ୍ ବିଧାୟକ ପ୍ରାର୍ଥୀ ବି ଅଛନ୍ତି। ଏଇ 2 ମାସ ହେଲାଣି ସେ ଆସିଛନ୍ତି, ମିଟିଂ ଫିଟିଂ କରୁଛନ୍ତି। ତାର 5 ବର୍ଷ ପୂର୍ବରୁ ସେ ନଥିଲେ ଦଳରେ, କୌଣସି କାର୍ଯ୍ୟକ୍ରମରେ ନଥିଲେ। ହଁ, ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅଛନ୍ତି। ବିଗତ ଦିନରେ ଆମର ଅନୁଗୁଳରେ ଯେ ସବୁ ମିଟିଂ ହେଇଥିଲା ବିଜେପିର, ସେ ସବୁ ମିଟିଂ ଆଟେଣ୍ଡ କରିଛନ୍ତି। ଆମର ଦାବି ଯେ ଅନୁଗୁଳ ଟିକେଟ୍ ଚେଞ୍ଜ କରାଯାଇକି ପ୍ରବୋଧ ସ୍ୱାଇଁଙ୍କୁ ଟିକେଟ୍ ଦିଆଯାଉ।
ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସରେ ପ୍ରାର୍ଥିତ୍ୱକୁ ନେଇ ଅସନ୍ତୋଷର ବହ୍ନି ଜଳୁଛି। ହିଂସାକାଣ୍ଡ ମଧ୍ୟ ଘଟିଲାଣି। ଆଗକୁ ଏହା ଆହୁରି ବିସ୍ଫୋରକ ରୂପ ନେଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଜ୍ୟୋତି, ସତ୍ୟଜିତ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।